ଏଠାରେ ସଂସାଧିତ ହୋଇଛି। ଆପଣମାନେ ଦେଖୁଛନ୍ତି ସେବାୟତ ବନ୍ଧୁମାନେ ଯେଉଁଭଳି ଭାବରେ ବିଭିନ୍ନ ଆସିଥିବା ବିଭିନ୍ନ ପଣ୍ଡିତମାନେ ସେମାନଙ୍କର ସେଇ ମହାପ୍ରଭୁଙ୍କର ସେଇ ଅଙ୍ଗଲାଗି କପଡ଼ାକୁ, ମହାପ୍ରଭୁଙ୍କର ଅଙ୍ଗଲାଗି ସେଇ ବସ୍ତ୍ରକୁ ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ନିଜେ ମଧ୍ୟ ପରିଧାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର କୃପା ସେ ଲାଭ କରିଛନ୍ତି। ନୈବେଦ୍ୟ ଭାବରେ ସମର୍ପିତ ହେଉଛି। ଏଠି ସବୁ ଶିବେନ ଗମ୍ୟତେ ସର୍ବମ, ଆଜି ସବୁକିଛି ଶିବ ଶଙ୍କର ଭଗବାନଙ୍କୁ ଅର୍ପଣ କରାଯାଉଛି ଏବଂ ଇଷ୍ଟାନୁସରଣରେ ଆମେ ବ୍ରତୀ ହୋଇ ସମାଧିସ୍ଥ ଶିବଙ୍କ ମହାମନ୍ତ୍ରକୁ ଆମେ ଆଜି ଗ୍ରହଣ କରୁଛେ। ଆମେ ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟଂ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟଂ ଶିବଂ। ତେଣୁ ଶୈବ କ୍ଷେତ୍ରରେ ଏ ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ ଏଠି ସବୁକିଛି ଶିବମୟ। ସମ୍ମୁଖ ଭାଗସ୍ଥ ଏଇ ଯଜ୍ଞସ୍ଥଳୀକୁ ନିଜେ ବୁଲିଯାଇ ନିଜେ ଦେଖୁଛନ୍ତି, ପ୍ରତିଟି କାର୍ଯ୍ୟକ୍ରମକୁ ନିଜେ ଦେଖି ନିଜେ ଅନୁଭବ ଭିତରେ ନେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅର୍ଚ୍ଚନା ପାଇଁ ନିଜକୁ ବ୍ୟକ୍ତ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଭିନ୍ନ ଶୋଧନମ, ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ମଧ୍ୟ ଉପବେଶନ କରିଛନ୍ତି ଏବଂ ମନ୍ତ୍ରପୂତ ସଂସ୍କାରର କର୍ମ ମଧ୍ୟ ଚାଲିଛନ୍ତି, ଆଗକୁ ବଢ଼ିଛନ୍ତି। ତେଣୁ ନୀତିକାନ୍ତି ମନ୍ଦିରରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେଉଛି, ସେପଟେ ମନ୍ଦିରର ନୀତିକାନ୍ତି ଆଗକୁ ବଢ଼ୁଥିବା ସମୟରେ ଏପଟେ ଭୂମି ପୂଜନର କାର୍ଯ୍ୟକ୍ରମ ଏବଂ ତତ୍ସଂଲଗ୍ନ ସେଥିପାଇଁ ରହିଥିବା ନୀତିକାନ୍ତିର ମଧ୍ୟ ନିଷ୍ପାଦନ ହେଉଛି। ଶିଳା ଶୋଧନମ, ଶିଳା ପ୍ରତିଷ୍ଠା ଏବଂ ଶିଳାନ୍ୟାସ, ଏହା ତିନୋଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି। ହବନ କର୍ମ ପରେ ପରେ ଶିଳା ଶୋଧନ କରାଯାଇ, ଶିଳା ପ୍ରତିଷ୍ଠା କରାଯାଇ ଶିଳାନ୍ୟାସ କରାଯିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ସତୀର୍ଥ ସମଧର୍ମା ଅପେକ୍ଷା କରିଛେ। ଆଜି କୋଟି କୋଟି ବିଶ୍ୱବାସୀ ଏ ସୁନ୍ଦର ଦୃଶ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି ଯେ ଯେଉଁ ଭାବରେ ସ୍ୱର୍ଣ୍ଣାଦି ମହୋଦୟ ଶିବ ପୁରାଣ ଏବଂ ଏକାମ୍ର ଚନ୍ଦ୍ରିକାରେ ଗୁରୁତ୍ୱ ବହନ କରିଥିବା ସେଇ ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବିଦ୍ୟମାନ ଅଛନ୍ତି, ସେ ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚରଣାରବିନ୍ଦରେ ପ୍ରଣତି ନିବେଦନ ଦ୍ୱାର ସମ୍ମୁଖରେ ରହିଥିବା ଏହି ଶିଳାନ୍ୟାସର ମଣ୍ଡପ, ଏହି ଶିଳାନ୍ୟାସର ଏହି ସୁନ୍ଦର ଚିତ୍ରକୁ ଆପଣମାନେ କୋଟି କୋଟି ଓଡ଼ିଆ ଆଜି ଦେଖୁଛନ୍ତି ଏବଂ ପ୍ରବାସରେ ରହିଥିବା, ବିଦେଶରେ ରହିଥିବା, ପ୍ରବାସରେ ରହିଥିବା ଓଡ଼ିଆମାନେ ମଧ୍ୟ ଆଜି ନିଜେ ଅଭିଭୂତ ହେଉଥିବେ ସୁନ୍ଦର ଦୃଶ୍ୟକୁ ଅବଲୋକନ କରି। ଆଜି ଯେଉଁ ଏକାମ୍ର କ୍ଷେତ୍ର, ଯେଉଁ ଚକ୍ର କ୍ଷେତ୍ର, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସେଇଠାରେ ସେଇ ପ୍ରକଳ୍ପକୁ ନେଇ ଏହି ସ୍ଥଳୀକୁ ଏକ ଭିନ୍ନ ପରିପାଟୀ ଦେବା ପାଇଁ, ଏହାର ଶୋଭାକୁ ବହୁଗୁଣିତ କରିବା ପାଇଁ ଏବଂ ଦର୍ଶକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ, ଭକ୍ତ ସମୁଦାୟଙ୍କ ପାଇଁ ଏହା ଏକ ଆକର୍ଷଣର କ୍ଷେତ୍ର କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ଆରମ୍ଭ ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିର ନୈବେଦ୍ୟକୁ ଅର୍ପଣ କରି ମହାପ୍ରଭୁଙ୍କ ନିକଟରେ ଚରଣାଶ୍ରିତ ହୋଇଛନ୍ତି। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ହେ ବିଶ୍ୱ ସମ୍ରାଟ, ଆପଣ ହେ ଗଙ୍ଗାଧର, ହେ ମୃତ୍ୟୁଞ୍ଜୟ, ହେ କୃତିବାସ, ହେ ପିନାକ ପାଣି, ଆପଣଙ୍କୁ ଆମେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ଆପଣଙ୍କୁ ଆମେ ଏହି ଶିଳାନ୍ୟାସ ମାଧ୍ୟମରେ ଆପଣଙ୍କ କ୍ଷେତ୍ରକୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଆପଣଙ୍କର କୃପା ଏବଂ କରୁଣାକୁ ବିଶ୍ୱ ସମୁଦାୟ ନିକଟରେ ପହଞ୍ଚାଇବା ପାଇଁ ଏଇ ଯେଉଁ ପରିଯୋଜନା, ଏଇ ଯେଉଁ ପରିକଳ୍ପନା ରହିଥିଲା, ତାର ଆନୁଷ୍ଠାନିକ ଏକ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚି ତାର ଆନୁଷ୍ଠାନିକ ଶିଳାନ୍ୟାସ ହେବା ସହିତ ଆଜି ଏ କାର୍ଯ୍ୟକ୍ରମ ପୂର୍ଣ୍ଣତା ଲଭିଛି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇ ଶଙ୍କର ଭଗବାନ ଯିଏ ହେଉଛନ୍ତି ସର୍ବବିଦ୍ୟାର ଉତ୍ସ, ଯିଏ ହେଉଛନ୍ତି ଶିବ, ଯିଏ ହେଉଛନ୍ତି ଜୀବ ଏବଂ ସକଳ ପ୍ରାଣୀର ମୁକ୍ତିଦାତା, ଯିଏ ନିର୍ବିକାର ଏବଂ ଯିଏ ନିରାସକ୍ତ, ଯିଏ ଆଶୁତୋଷ, ଯିଏ ମୃତ୍ୟୁଞ୍ଜୟ ଏବଂ ସକଳ ସଂୟମର ଯିଏ ହେଉଛନ୍ତି ପ୍ରତୀକ, ଯିଏ ହେଉଛନ୍ତି ପରମଯୋଗୀ, ଯିଏ ହେଉଛନ୍ତି ଆତ୍ମଜ୍ଞାନ ଉଦ୍ରେକକାରୀ।